31ରେ ଯୁକ୍ତ ଦୁଇ ଫଳ। ମେ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବାଣିଜ୍ୟରେ ସମୁଦାୟ 24,331 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ ଦେଇଛନ୍ତି 93,894 ଜଣ। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ବିକଳ୍ପ ପଦ୍ଧତିରେ ହେବ ମାର୍କିଂ। ମେ 31 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ପରବର୍ତ୍ତୀ ସମୟରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିୟନ୍ତ୍ରକ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଚଳିତ ବର୍ଷ 24,331 ଜଣ ଛାତ୍ରଛାତ୍ରୀ ବାଣିଜ୍ୟ ବା କମର୍ସରେ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ ଦେଇଛନ୍ତି 93,894 ଜଣ। ମୋଟ 1145 କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଯୁକ୍ତ ଦୁଇ ପରୀକ୍ଷା ଏବଂ ଚଳିତ ବର୍ଷ ମଧ୍ୟ ବିକଳ୍ପ ପଦ୍ଧତିରେ ହେବ ଯୁକ୍ତ ଦୁଇର ମୂଲ୍ୟାୟନ। ବଦଳିବ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ। ଏଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଭିତରକନିକା ଜାତୀୟ ଉଦ୍ୟାନର ବିକାଶ ପାଇଁ ସରକାର ପ୍ରାୟ 58 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ଆଧୁନିକ ଜେଟି ନିର୍ମାଣ ହେବା ସହିତ ସୂଚନା କେନ୍ଦ୍ର, ମୁଖ୍ୟ ଫାଟକ, ତୋରଣ, ୱାଚ୍ ଟାୱାର, ବିଶ୍ରାମ ଗୃହ, ପାର୍କିଂ, କାଫେ ଏବଂ ପର୍ଯ୍ୟଟକମାନଙ୍କ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରସ୍ତାବିତ ପ୍ରକଳ୍ପର 3D image ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି।
ବଦଳିବ ଭିତରକନିକା ଜାତୀୟ ଉଦ୍ୟାନର ରୂପରେଖ। ଜାତୀୟ ଉଦ୍ୟାନ ଭିତ୍ତିଭୂମିର ନବକଳେବର ପାଇଁ ରାଜ୍ୟ ସରକାର ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ପର୍ଯ୍ୟଟନ ବିଭାଗ 58 କୋଟି ଟଙ୍କା ମଞ୍ଜୁର କରିଛି। ଏହି ଅର୍ଥରେ ଡାଙ୍ଗମାଳରେ ମୁଖ୍ୟ ତୋରଣ ନିର୍ମାଣ କରାଯିବ। ପର୍ଯ୍ୟଟକମାନେ କୁମ୍ଭୀର ପାଟି ଭିତରେ ବସି ଉଦ୍ୟାନ ଭିତରକୁ ପ୍ରବେଶ କରିବାର ଅନୁଭୂତି ନେଇପାରିବେ। ଏହି ପ୍ରବେଶ ପଥରେ ଏକ 3 ମହଲା ବିଶିଷ୍ଟ ସୂଚନା କେନ୍ଦ୍ରର ପରିକଳ୍ପନା କରାଯାଇଛି, ଯେଉଁଥିରେ ଥିଏଟର, ଆକ୍ୱାରିୟମ, ବିଶ୍ରାମ ଗୃହ ସମେତ ପର୍ଯ୍ୟଟକମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା ରହିବ। ସେହିପରି ଡାଙ୍ଗମାଳରେ ଏକ ୱାଚ୍ ଟାୱାର ନିର୍ମାଣ ହେବା ସହ ବିଭିନ୍ନ ଅଞ୍ଚଳରେ ପର୍ଯ୍ୟଟକମାନଙ୍କ ପାଇଁ ଭାସମାନ ଜେଟି ରହିବ।
ଏଇଟା ଆହୁରି ସୁବିଧା ହେବ, ଯେଉଁ ବଙ୍ଗଳା ବ୍ୟବସ୍ଥା କରାଯାଉଛି, ଡାକ ବଙ୍ଗଳା ରହିବାର ବ୍ୟବସ୍ଥା, ତା ସହିତ ଖାଇବାର ବ୍ୟବସ୍ଥା, ଏ ଦୁଇଟା ହେଉଛି ମୁଖ୍ୟ କଥା, ଏବଂ ଯିବା ଆସିବାର ବ୍ୟବସ୍ଥା। ଏ ଦୁଇ ତିନିଟା କଥାଟା ବର୍ତ୍ତମାନ ଆଶା କରୁଛୁ ଆମେ, ଯେଉଁ କୋଟି କୋଟି ଟଙ୍କା ସାଙ୍କସନ୍ ହେଇଛି, 48 କୋଟି ଟଙ୍କା, ତେଣୁ ଏସବୁ ଯଦି ପରିପୂର୍ଣ୍ଣ ହେଇଯାଏ, ଯେତିକି ଯାଉଛନ୍ତି ପର୍ଯ୍ୟଟକ, ଆହୁରି ବହୁ ବହୁ ଗୁଣରେ ପର୍ଯ୍ୟଟକ ସଂଖ୍ୟା ବଢ଼ିବ ଏବଂ ଏଇଟା ଗୋଟେ ଦେଶର ସୁନାମ ହେବ, ଓଡ଼ିଶାର ସୁନାମ ହେବ।
ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଅଛି ତାକୁ ଟିକେ ଆହୁରି ଅଧିକ ଦୃଢ଼ ଏବଂ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଚେଷ୍ଟା ଚାଲିଛି ସରକାର ସ୍ତରରେ। ତେଣୁ ଏଇଟା ଗୋଟେ ଭଲ କଥା ଯେ ଆମର ଯେଉଁ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ୁଛି।
ଭିତରକନିକା ଜାତୀୟ ଉଦ୍ୟାନର ଉନ୍ନତିକରଣରେ ପର୍ଯ୍ୟଟକମାନଙ୍କ ସୁବିଧାକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏଠାରେ ବିଭିନ୍ନ ହସ୍ତଶିଳ୍ପ ବଜାର, ଫୁଡ୍ କୋର୍ଟ, ପ୍ରମୋଦ ଉଦ୍ୟାନ, ବନ୍ୟ ଜୀବଜନ୍ତୁଙ୍କ ସମ୍ପର୍କିତ ସୂଚନା କେନ୍ଦ୍ର ମଧ୍ୟ ରହିବ। ଗତବର୍ଷ 5ଟି ସଚିବ ଭିତରକନିକା ପରିଦର୍ଶନ କରିବା ସହ ଚଳିତ ବର୍ଷ ମଧ୍ୟ ଗୁପ୍ତି ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ଜାତୀୟ ଉଦ୍ୟାନର ବିକାଶ ପାଇଁ ସେ ଯୋଜନା ପ୍ରସ୍ତୁତ କରିଥିଲେ। ଜାତୀୟ ଉଦ୍ୟାନ ଉନ୍ନତିକରଣ କାର୍ଯ୍ୟକୁ ନେଇ ପରିବେଶବିତ୍ଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଖୁବ୍ଶୀଘ୍ର ପ୍ରକଳ୍ପ ନିର୍ମାଣ ହେବା ସହ 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଭିତରକନିକା ଅଞ୍ଚଳର 5ଟି ଜାଗାରେ ସୁବିଧା ମଧ୍ୟ କରାଯିବ। ଯେଉଁ ଘାଟ ଅଛି କି ଜେଟି ଅଛି ସବୁ, ସେଠି ମଧ୍ୟ ସୁବିଧା କରାଯିବ। ଆପଣଙ୍କର ଖୋଳା ହେଉ, ଚାନ୍ଦବାଲି ହେଉ, ଡାଙ୍ଗମାଳ ହେଉ, ଆଉ ଏଇସବୁ ଅଞ୍ଚଳରେ।
ଆମେ ଦେଖିଛୁ ଲାଷ୍ଟ 3 ଇୟର୍ସରେ ଫୁଟଫଲ୍ ମଧ୍ୟ ମୋର୍ ଦାନ୍ 20ରୁ 30% ବଢ଼ିଲେଣି ଏବଂ ଏଇଟା ହେବା ଦ୍ୱାରା ଆହୁରି ଆଟ୍ରାକ୍ଟିଭ୍ ହେବେ ଏବଂ ଆମର ଟୁରିଷ୍ଟମାନେ ମଧ୍ୟ ଏଠି ଆସିବେ।
ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜ ପରିବେଶବିତ୍ଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧିରେ ସହାୟକ ହୋଇପାରିଛି। ସରକାରଙ୍କ ଯୋଜନା ଅନୁଯାୟୀ ଭିତରକନିକାର ନବକଳେବର ହେଲା ପରେ ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଧରାପଡ଼ିଲା ରାଜ୍ୟର ପ୍ରଥମ ଫୋନ୍ପେ ଲାଞ୍ଚ କାରବାର। ଫୋନ୍ପେରେ ଲାଞ୍ଚ ନେଇ ଫସିଲେ ଦୁଇ ଅଧିକାରୀ। ଟାଟା ପାୱାରର ଦୁଇ ଅଧିକାରୀ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତରୁଣ ରଞ୍ଜନ ନାୟକ ଏବଂ ଶୈଳଜା ମୁଦୁଲି ଗିରଫ ହୋଇଛନ୍ତି। ନୂଆ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ଏମାନେ ଲାଞ୍ଚ ନେଇଥିଲେ। ଭୁବନେଶ୍ୱରରେ 10,000 ଟଙ୍କା ନେଇ ଏମାନେ ବନ୍ଧା ହୋଇଛନ୍ତି।
ଓଡ଼ିଶା ଭିଜିଲାନ୍ସ ଭୁବନେଶ୍ୱର ଡିଭିଜନ ଆଜି ପ୍ରଥମ ଥର ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେବାଟା ଆମେ କେସ୍ ଡିଟେକ୍ଟ କରୁଛୁ। ଏ କେସ୍ରେ GRF office, GRF ombudsman office TPCODLରେ ଜଣେ ଷ୍ଟାଫ୍, ସେ କ୍ଲରିକାଲ ଷ୍ଟାଫ୍ ଅଛି, ସେ ଗୋଟେ ଗ୍ରିଭେନ୍ସ ଆପ୍ଲିକେସନ ଥିଲା ଜଣେ ଲୋକଙ୍କର, ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ ଦଉନଥିଲା ତାକୁ, ତ ତା ଉପରେ ସେ ଗ୍ରିଭେନ୍ସ କମ୍ପ୍ଲେଣ୍ଟ ଦେଇଥିଲା। ସେଥିରେ ଫେଭରେବଲ ଡିକ୍ରି ପାଇବା ପାଇଁ ଇଏ ଲୋକ ତାକୁ, ଇଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାକୁ 10,000 ରୁପିଜ ଲାଞ୍ଚ ମାଗିଥିଲା ଥ୍ରୁ ଫୋନ ପେ। ତ ଇଏ ଫୋନ ପେ ଅନ୍ୟ ଲୋକଙ୍କର ନମ୍ବରରେ ପଠାଇବା ପାଇଁ ତାକୁ ଇନଷ୍ଟ୍ରକ୍ସନ ଦେଇଥିଲା। ଏଇଟା ଆମେ ଯେତେବେଳେ କମ୍ପ୍ଲେନେଣ୍ଟ ଆସିକି ଆମକୁ କହିଲା, ସେ ହିସାବରେ ଆମେ ସେଇଟା ଫଲୋ ଅପ୍ କରିଥିଲୁ। ଆମେ ଫୁଲ ପ୍ରୋସିଜର ଫଲୋ କରିକି ସାକ୍ଷୀମାନଙ୍କର ପ୍ରେସେନ୍ସରେ ଆମେ ଇଏ ପଇସା ଟ୍ରାନ୍ସାକ୍ସନଟା ଆମେ କଭର କରିଛୁ। ତାପରେ ଆମେ ଏଇଟା କାଲି ହେଇଥିଲା और ଆଜି ଆମେ ତାର ଅଫିସରେ ଯାଇକି ତାକୁ ରେଡ୍ ହ୍ୟାଣ୍ଡ ଆପ୍ରିହେଣ୍ଡ କଲୁ, ଯେତେବେଳେ କମ୍ପ୍ଲେନେଣ୍ଟ ଗଲା और ଆପ୍ଲିକେସନ ଦେଲା and he accepted the fact that ସେ ପଇସା ନେଇଥିଲୁ ଥ୍ରୁ ଫୋନ ପେ। ଏଠି ଆଣିଲା ପରେ ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଯାହା ବୁଝୁଛୁ, ଇଏ ଯୋଉ the accused person Tarun Naik, who is a clerical staff in the GRF office, ସେ ଆଗରୁ ବି ଇଏ ଜଣେ ସ୍ତ୍ରୀ ଲୋକ ଅଛି, ତାର ଫୋନ ପେ ଆକାଉଣ୍ଟକୁ ପଇସା ଦେବା ପାଇଁ ବହୁତ ଲୋକଙ୍କୁ କହିଛି।
ସେପଟେ ଭିଜିଲାନ୍ସ ଜାଲରେ ଦୁଇ କନିଷ୍ଠ ଯନ୍ତ୍ରୀ ଏବଂ ଜଣେ ଖଲାସୀ। ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଗିରଫ କରିଛି। କୁକୁଡ଼ାଖୁଣ୍ଡି ବଡ଼ବନ୍ଧ କାର୍ଯ୍ୟର ୱାର୍କ ଅର୍ଡର ପାଇଁ ଏମାନେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ବନ୍ଧର ମୂଳ କାମ ଟଙ୍କା 7,14,000 ଟଙ୍କା ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ କନିଷ୍ଠ ଯନ୍ତ୍ରୀ 25,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ କନିଷ୍ଠ ଯନ୍ତ୍ରୀଙ୍କୁ 14,000 ଫୋନ୍ପେରେ ଦେଇଥିବା ବେଳେ ପରେ 10,000 ଟଙ୍କା ପୁଣି ଲାଞ୍ଚ ଦେବା ପାଇଁ ଠିକାଦାରଙ୍କୁ କହିଥିଲେ କନିଷ୍ଠ ଯନ୍ତ୍ରୀ। ଏଭଳି ବାରମ୍ବାର ଲାଞ୍ଚ ମାଗିବାରୁ ସମ୍ପୃକ୍ତ ଠିକାଦାର ବ୍ରହ୍ମପୁର ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ଆଜି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ କୁମାର ପାଢ଼ୀ ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଏହା ସହିତ ବିଭାଗରେ କାର୍ଯ୍ୟରତ ଥିବା ଏଷ୍ଟିମେଟର ତଥା କନିଷ୍ଠ ଯନ୍ତ୍ରୀ ଧୀରେନ୍ଦ୍ର କୁମାର ପଣ୍ଡା ଏବଂ ଖଲାସୀ ଅଜୟ କୁମାର ପାତ୍ରଙ୍କୁ ମଧ୍ୟ ଲାଞ୍ଚ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଗିରଫ କରିବା ପରେ ଲାଞ୍ଚ ଅର୍ଥ 10,000 ଟଙ୍କା ମଧ୍ୟ ଜବତ କରିଛି ବ୍ରହ୍ମପୁର ଭିଜିଲାନ୍ସ। ଏହା ସହିତ ତିନି ଜଣଙ୍କ ଘରେ ଭିଜିଲାନ୍ସର ତିନିଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି।
କାମଟାକୁ ତାଙ୍କେ 2% ଫାଷ୍ଟ ମାଗିଲେ, 2% ଦିଆହେଲା 14,000। ତାପରେ ଆଉ ଥରେ ଏବେ 2% ମାଗୁଥିଲେ, 2% ଏବଭ୍ ମାଗିଲେ, 3% ମାଗିଲେ, 25 ମାଗିଲେ, 25,000। ତାରେ 10,000 ଦେଇଛୁ ଆମେ। ଫୋନ୍ପେରେ 14,000 ଦିଆହେଇଛି।
କାହାକୁ ଦେଇଥିଲ?
ଅଜିତ କୁମାର ପାତ୍ର, ତାଙ୍କ ଆକାଉଣ୍ଟକୁ ଛାଡ଼ିଥିଲୁ।
ତମ କାମ ସାରି କେତେ ଦିନ ହେଲାଣି?
କାମ ସରିନି, ଏବେ ତାଙ୍କେ ଖାଲି ଆମକୁ ଇଏଟା ଦେବେ ବୋଲି ଏତିକି ଟଙ୍କା ନେଇଛନ୍ତି।
ପାର୍ଟଲି ପେମେଣ୍ଟ?
ନା, ପାର୍ଟଲି ପେମେଣ୍ଟ ନାହିଁ, ଏଇଟା ଆମର ୱାର୍କ ଅର୍ଡ଼ରଟା ଦେବେ ବୋଲି ଏତିକି ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିଙ୍ଗିରି ଗାଁରେ ଅଭାବନୀୟ ଘଟଣା। ଝିଅ ଜନ୍ମ ହେଲା ବୋଲି ବିଷ ଦେଇ ମାରିବା ପାଇଁ ବାପାର ଉଦ୍ୟମ। ଗୁରୁତର ଅବସ୍ଥାରେ 20 ଦିନର ଝିଅକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ଆଇସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ସିଙ୍ଗିରି ଗାଁର ଭାଗୀରଥୀ ସିଂଙ୍କ ଝିଅ ତନ୍ମୟୀ ଗତବର୍ଷ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁର ନିକଟରେ ଚନ୍ଦନ ମାହାନାଙ୍କୁ ବିବାହ କରିଥିଲେ। 20 ଦିନ ପୂର୍ବରୁ ତନ୍ମୟୀଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେତେବେଳେ ସେ ବାପ ଘରେ ରହିଥିଲେ। ଆସନ୍ତାକାଲି ନାତୁଣୀଙ୍କ ଏକୋଇଶିଆ କରିବା ପାଇଁ ଅଜା ସଜବାଜ ହେଉଥିବା ବେଳେ ଜ୍ୱାଇଁ ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲେ। ଆଜି ସକାଳୁ 20 ଦିନର ଝିଅ ବିଛଣାରେ ଶୋଇଥିବା ବେଳେ ତାଙ୍କ ବାପା ଚନ୍ଦନ ତାକୁ ଏକ ବିଷ ବୋତଲରେ ଇଞ୍ଜେକ୍ସନ ଜରିଆରେ ବିଷ ଦେଇଥିଲେ। ପରେ ଶିଶୁଟି କାନ୍ଦିବାରୁ ଘର ଲୋକେ ପାଖକୁ ଯାଇଥିଲେ ଆଉ ଦେଖିଥିଲେ ପାଖରେ ବିଷ ଭଳି ଦୁର୍ଗନ୍ଧ ହେବା ସହିତ ନିକଟରେ ଏକ ଇଞ୍ଜେକ୍ସନ ମଧ୍ୟ ପଡ଼ିଥିଲା। ପରେ ଜ୍ୱାଇଁକୁ ଅଟକାଇ ପଚରାଉଚରା କରିବାରୁ ସତ ମାନିଥିଲେ ଚନ୍ଦନ। ନୀଳଗିରି ପୋଲିସ ପହଞ୍ଚି ଚନ୍ଦନକୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।
ସେ ରଖିସାରିଛି, କାନ୍ଦଣା ଛୁଆଟାର ଶୁଭିଲା। ସେ ଗଲାବେଳକୁ ଛୁଆ ବଡ଼ ଜୋର କାନ୍ଦୁଛୁ। ଦେଖିଲା ବେଳକୁ ସେ ଜୋଇଁ ହାତରେ ବ୍ଲଡ଼ ନାଗିଛି, ଛୁଆ ବାହାର ଫୁଡ଼ା ହେଇଛି ବି ବ୍ଲଡ଼ ନାଗିଛି। ସେ ଯେଉଁଠି ଫୁଡ଼େଇଛନ୍ତି ସେଇଟା ବହୁତ ଜୋର ବାସ୍ନା ହେଉଛି। ସେ ସକାଳୁ ବି ଆମ ଛୁଆ ସେ ପକେଟରେ ଯେଉଁ ଔଷଧଟା ରଖିଥିଲେ, ସେ ଔଷଧଟା ଆମ ଛୁଆ ଧରିଲା ଯେତିକିବେଳେ ସେ ବି ସେରକ ବଡ଼ ବାସ୍ନା ହେଉଥିଲା। ଦେଖିଲା ମା ମୋତେ ଆଣିକି ଶୁଙ୍ଘେଇ ଦେଲା, କହିଲା ମା ସେ ପକେଟରେ ଔଷଧଟା ରଖିଛନ୍ତି ନା କେତେ ଜୋର ବାସ୍ନା ହେଉଛି। ମନେ ସେ ଔଷଧ ପକେଇବେ ବୋଲି ଆଣିଛନ୍ତି କହୁଛନ୍ତି, ଆଉ ତାହେଲେ ସେ ବାସ୍ନା ହେଉଥିବ। କିନ୍ତୁ ସେ ଆଗରୁ ଡେଲିଭରି ଯେତେବେଳେ ଥିଲା ହେଇ ନା ରହିଲା, ସେତିକିବେଳେ ସେ ଜୋଇଁ କହୁଥିଲେ ଯେ ନା ନା ଆମେ ଏଇନା ରଖିବାନି, ଆଉ ହେଉଛୁ ସେଇଟା ନଷ୍ଟ କରିଦେବା। ଆମ ଛୁଆ କହିଲା ନା ନା ମୁଁ।
ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ଆଗାମୀ ରଥଯାତ୍ରା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ନାନଯାତ୍ରାଠାରୁ ରଥ ପର୍ଯ୍ୟନ୍ତ ନୀତି ଏବଂ ବ୍ୟବସ୍ଥା ଭଳି ଅନୁମୋଦନ ଲାଭ କରିଛି।
ଦୈନନ୍ଦିନ ନୀତି ଶୃଙ୍ଖଳିତ ପାଇଁ ପ୍ରତି ମାସରେ ଦୁଇଥର ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଲୋଚନାରେ ଗଜପତି ଅନୁପସ୍ଥିତ ଥିବାରୁ ପୁଣି ଥରେ ତାଙ୍କ ଉପସ୍ଥିତିରେ ହେବ ବୈଠକ। ଏହା ସହିତ ଗୁରୁକୁଳ ସମ୍ବନ୍ଧରେ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ଥାୟୀ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟାଳୟର ସୁଦୃଢ଼ୀକରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ବାହାର କାର୍ଯ୍ୟ ଉପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି। ନୀତିକୁ ଶୃଙ୍ଖଳିତ କରିବା ସହିତ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନେଇ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ବସ୍ତ୍ରରେ ମଧ୍ୟ ପରିବର୍ତ୍ତନ ହେବ। ରେଶମ ପୋକ ମରା ନଯାଇ ଏହି ବସ୍ତ୍ର ନିର୍ମାଣ କରାଯିବ। ରାଜ୍ୟ ସରକାରଙ୍କ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ବିଭାଗ ସହଯୋଗରେ ରେଶମ କପଡ଼ାରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ କରାଯିବା ନେଇ ଆଲୋଚନା ହୋଇଛି।
ସ୍ନାନଯାତ୍ରା ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ କୁ ଆଜି ପରିଚାଳନା କମିଟି ତାର ଅନୁମୋଦନ କଲେ। ଆଗରୁ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗରେ ତାହା ଆଗରୁ ଆଲୋଚିତ ହୋଇ ପ୍ରସ୍ତାବ ହୋଇଥିଲା, ତେଣୁ ତାକୁ ଆଜି ଅନୁମୋଦନ କରାଗଲା। ତା ସହିତ ବିଭିନ୍ନ ଯେମିତି ଧରନ୍ତୁ ଆମର ଯେଉଁ ଗୁରୁକୁଳ ହେବ, ତାକୁ 2024-25ରୁ କେମିତି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆମର ଏଠି ବର୍ତ୍ତମାନ ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତ ହୋଇଛନ୍ତି, ରଞ୍ଜନ ବାବୁ, ରଞ୍ଜନ ଦାସ। ତେଣୁ ଆମେ ଅଫିସଟାକୁ ଆଉ ଟିକେ କେମିତି ସୁଦୃଢ଼ୀକରଣ କଲେ ଠାକୁରଙ୍କର ସବୁ କାମ ଭଲରେ ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଛି।
ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ କୁହନ୍ତୁ, ଖଣ୍ଡୁଆ ପାଟ ହୁଅନ୍ତୁ, ଏଇସବୁ ପାଟ ଗୁଡ଼ିକ ଯେଉଁ ପୋକକୁ, ଯେଉଁ ଚାରି ପ୍ରକାର ସିଲ୍କ ଅଛି, ସେ ଚାରି ପ୍ରକାର ସିଲ୍କରୁ ଯେଉଁ ପୋକକୁ ମାରିକିରି କରାଯାଉଛି, ସେ ଗୋଟେ ଆମର ଓଡ଼ିଶାରେ ଯେଉଁଟା ହୁଏ, ଯେଉଁ ଏଣ୍ଡି ପୋକ ଯେଉଁ କୁହନ୍ତି, ଆମର ଯେଉଁ ଟସର ପୋକଟାକୁ, ସେ ଯେଉଁ ପତ୍ର ହୁଏ ଆମର, ସେ ପତ୍ରକୁ ଖାଇକିରି କେମିତି କଣା କରିକିରି ପଳାନ୍ତି। କିନ୍ତୁ ଅନ୍ୟ ଯେଉଁ ତିନି ପ୍ରକାର ଯେଉଁ ସିଲ୍କ ହୁଏ, ସେଥିରେ ତାକୁ ଗରମ ପାଣିରେ ମାରିବାକୁ ପଡ଼େ ବା ଖରାରେ ତାକୁ ଶୁଖେଇବାକୁ ପଡ଼େ। ସେଥିପାଇଁ କେବଳ ଏଇ ଯେଉଁ ପ୍ରୋସେସଟା କରିଛନ୍ତି, ଏଇଟା ଜର୍ମାନୀ ଟେକ୍ନୋଲୋଜିରେ ଏଇଟା କରାଯାଉଛି। ଏଥିରେ କୌଣସି ପୋକ ହିଁ ମରିବେ ନାହିଁ। ସିଏ ବି ବର୍ତ୍ତମାନ ସାମ୍ପୁଲ ଆଣିଥିଲେ, ସାମ୍ପୁଲ ବି ଆମକୁ ଦେଖାଇଛନ୍ତି ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ପାଟର, ଏବଂ ତାର ଆମେ ବି ପଚାରିଥିଲୁ ତାର ସ୍ଥାୟିତ୍ୱ ଏବଂ ତାର କଲର୍ ଉପରେ। ସେ ବି କହିଲେ ଯେ କେମିକାଲ ନ ଦେଇକିରି ଆମେ ଯେଉଁ ଗଛର ଯେଉଁ ପତ୍ରରେ ଯେଉଁ କଲର୍ ଦିଆଯାଉଛି, ସେଇ କଲର୍ ହିଁ କରିପାରିବେ ଏବଂ ଯେତିକି ଦରକାର ମନ୍ଦିରକୁ ସଫିସିଏଣ୍ଟ ଯୋଗେଇବେ ବୋଲି ଆମର ତାଙ୍କ ଉପରେ ଆଶା ହେଲା। ଯେହେତୁ ଏଟା ମାନେ ଆମକୁ ଗୋଟେ ଭଲ ମାନେ ଚିନ୍ତାଧାରା ହେଲା। ଆମେ ଭାବୁଥିଲୁ ଯେ ୟା କୌଣସି ବିକଳ୍ପ ପନ୍ଥା ନାହିଁ, ଯାହାର ମୁଁ ଆଜି ଆଖି ଖୋଲିଗଲା।
କିପରି ଭାବରେ ସ୍ନାନ ପୂର୍ଣ୍ଣିମା ଆପଣ ଯେପରି ଭଲ ମରେ ଲୋକଙ୍କୁ ଦେଖାଯାଇପାରିବ, ଦର୍ଶନ କରିବେ, ସେ ବାବଦରେ ଅଧିକ ଗୁରୁତ୍ୱ ଦିଆଗଲା। ଆପଣ ଦେଖୁଥିବେ ଶନିବାର ରବିବାର ଗୋଟେ ଗୋଟେ ବାହୁଡ଼ା ଲୋକ ଭଳିଆ ଲୋକ ଆସୁଛନ୍ତି। ତା ଦେହରେ ମଧ୍ୟ ନୀତିଗତିରେ ମଧ୍ୟ ପ୍ରଭାବିତ ମଧ୍ୟ ଅଧିକା ଲୋକ ସାଙ୍ଗରେ ହେଇ ଲୋକମାନେ ଅସୁବିଧାରେ ପଡୁଛନ୍ତି। ନୀତିଗତିରେ ମଧ୍ୟ ଆମର କେବେ, ତେଣୁ ଏଇଭଳି ସମସ୍ତ ଜିନିଷକୁ ସମନ୍ୱୟ କରି ସୁରକ୍ଷା ବ୍ୟବସ୍ଥା, ଲୋକମାନଙ୍କର ସୁବିଧା, ଭକ୍ତ ମାନେ ଏବଂ ଦର୍ଶନର ସୁପରିଚାଳନା ଏବଂ ନୀତିର ପରିଚାଳନା, ଏକୁ ସମୁଦାୟ ଭାବରେ ଏକାଠି କରିକି ଗୋଟେ ସ୍ୱତନ୍ତ୍ର ମିଟିଂ ଡାକି ଏବଂ ଭାବରେ ନିହାତି ଦରକାର ସମାଧାନ କରିବା।
ଏପଟେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୋଲିସ କରିଛି ପ୍ରସ୍ତୁତି ବୈଠକ। ନବଯୌବନ ଦର୍ଶନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଗାଯିବ ସୁରକ୍ଷା। ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପୁରୀ ସହରର ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା, ମେଟାଲ ଡିଟେକ୍ଟର ଏବଂ କାଉଣ୍ଟର ଗୁଇନ୍ଦା ସ୍କ୍ୱାଡ୍ ନିୟୋଜିତ ହେବେ। ସମୁଦ୍ର କୂଳରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନେଇ ଆଲୋଚନା କରାଯାଇଛି। ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Brahmapur ସହରରେ ମାଙ୍କଡ଼ର ହେଲା ଦ୍ୱାଦଶ କାର୍ଯ୍ୟ। ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ହେଲା ହନୁମାନ ଚାଳିଶା ପାଠ। ପ୍ରସାଦ ସେବନ କଲେ 500ରୁ ଅଧିକ ଲୋକ। ମର୍ଣ୍ଣିଂ ୱାକ୍ କ୍ଲବର ଆୟୋଜନକୁ ନେଇ ଚାରିଆଡ଼େ ଚର୍ଚ୍ଚା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସଶକ୍ତ ମହିଳା, ସମୃଦ୍ଧ ଓଡ଼ିଶା। ଜିମ୍ ପରିଚାଳନା କରିବେ ମିଶନ ଶକ୍ତିର ମହିଳା। କଥାଟା ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଟନେସ୍ ଏବଂ ହାପିନେସ୍ କ୍ଲବ ନିର୍ମାଣ ହୋଇଛି। ଫିଟନେସ୍ କ୍ଲବ ମାଧ୍ୟମରେ ସମସ୍ତ ସରକାରୀ କର୍ମଚାରୀ ବ୍ୟସ୍ତବହୁଳ ଜୀବନରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏକ ନିଆରା ପ୍ରୟାସ କରୁଛି, ଯାହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯାଇଛି। ଓଡ଼ିଶାରେ ଏହା ବୌଦ୍ଧ ଜିଲ୍ଲାରେ ସର୍ବପ୍ରଥମ ହୋଇଥିବାରୁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି।
ଜିମ୍ରେ ଚାଲିଛି ୱାର୍କଆଉଟ୍। କିଏ ଟ୍ରେଡମିଲ୍ରେ ତ ଆଉ କିଏ ସ୍ପିନ୍ ବାଇକ୍ ଚଳାଉଛନ୍ତି, ଆଉ କେହି କେହି କାର୍ଡିଓ ଫିଟନେସ୍ ସାଇକେଲରେ କରୁଛନ୍ତି ବ୍ୟାୟାମ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ବ୍ୟସ୍ତବହୁଳ ଓ କାର୍ଯ୍ୟବ୍ୟସ୍ତତା ଜୀବନରୁ କିଛି ଅବସର ସମୟରେ କର୍ମଚାରୀମାନେ କରୁଛନ୍ତି ବ୍ୟାୟାମ। ସରକାରୀ କାର୍ଯ୍ୟ ସହିତ ଫିଟ୍ ମନ୍ତ୍ର। ସରକାରୀ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଶରୀରକୁ ଫିଟ୍ ରଖିବା ପାଇଁ ପ୍ରଶାସନର ନିଆରା ଉଦ୍ୟମ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ହାପିନେସ୍ ଏବଂ ଫିଟନେସ୍ କ୍ଲବ ନିର୍ମାଣ କରାଯାଇଛି। କର୍ମଚାରୀଙ୍କ ଶାରୀରିକ ଓ ମାନସିକ ସ୍ଥିତି କିଭଳି ଫିଟ୍ ରହିବ, ସେଥିପାଇଁ ଏଭଳି ପ୍ରୟାସ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। କର୍ମଚାରୀମାନେ ଅଫିସ ଆସିବା ପୂର୍ବରୁ ଓ ଅଫିସ ଛୁଟି ହେବା ପରେ ଏହି କ୍ଲବକୁ ଆସି ବ୍ୟାୟାମ ସହିତ ଯୋଗ ପ୍ରାଣାୟାମ କରିପାରିବେ। ଗୋଟିଏ ପଟେ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ଫିଟ୍ ରଖିବା ପାଇଁ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କର୍ମଚାରୀ।
ଅଫିସର କାମ କରୁଛୁ, ତା ସହିତ ସନ୍ଧ୍ୟା ସମୟରେ ଯେତେବେଳେ ଆମ ମାଇଣ୍ଡ ଷ୍ଟ୍ରେସ୍ରେ ରହୁଛି, ଆମେ ଆସିକି ସନ୍ଧ୍ୟାରେ ଏଇଠି କଲେ ଆମ ମାଇଣ୍ଡକୁ ପୁରା ଫ୍ରି ଲାଗୁଛି। ତ ଏଇଟା ଗୋଟେ ଜିଲ୍ଲାପାଳ ମହାଶୟଙ୍କର ଗୋଟେ ବହୁତ ବଢ଼ିଆ ମାନେ କାର୍ଯ୍ୟକ୍ରମ ଆମ ମହିଳାମାନଙ୍କ ପାଇଁ ସାର୍ କରିଦେଲେ।
ପାଇଁ ଆମେ ଆମର ବ୍ୟସ୍ତବହୁଳ ଜୀବନ ପରେ ବି ଆମେ ଆମ ଫିଜିକାଲ ଫିଟନେସ୍ ପାଇଁ କିଛି ଟାଇମ୍ ଏଇଠି ଦେଇପାରୁଛୁ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ଅଫିସ୍ କାମ ଭିତରେ ଆମେ ଅଧା ଘଣ୍ଟା କିମ୍ବା ଘଣ୍ଟାଟେ ବାହାର କରି ଯେତେବେଳେ ଆସିକି ଏଠି ଯୋଗାଭ୍ୟାସ କରୁଛୁ, ଏକ୍ସରସାଇଜ କରୁଛୁ, ମାଇଣ୍ଡ ବି ପିସଫୁଲ୍ ରହୁଛି, ଶାରୀରିକ ସୁସ୍ଥତା ବି ରହୁଛି, ମାଇଣ୍ଡ ବି ଫ୍ରି ରହୁଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ତୃତୀୟ ମହଲାରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଫିଟନେସ୍ ଓ ହାପିନେସ୍ କ୍ଲବ। ଏଠାରେ ରହିଛି ବିଭିନ୍ନ ଅତ୍ୟାଧୁନିକ ଫିଟନେସ୍ ଉପକରଣ। ମନ୍ତ୍ରୀ ପ୍ରଦୀପ ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜଣେ ମହିଳା ପ୍ରଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ସକାଳ 5:30ରୁ 6:30 ଏବଂ ସନ୍ଧ୍ୟାରେ ମଧ୍ୟ 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିଛି। କ୍ଲବରେ ମାସିକ ଫି 200 ଟଙ୍କା ରଖାଯାଇଥିବା ବେଳେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ମତଙ୍ଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦିଆଯାଇଛି, ଯାହାଦ୍ୱାରା କର୍ମଚାରୀ ଫିଟ୍ ରହିବା ସହିତ ଏସ୍ଏଚ୍ଜିର ମହିଳାମାନେ ମଧ୍ୟ କିଛି ରୋଜଗାର ମଧ୍ୟ ପାଇପାରୁଛନ୍ତି। ରାଜ୍ୟରେ ପ୍ରଥମ କରି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି କ୍ଲବ ଓ ଜିମ୍ କରାଯାଇଛି।
ଡେ ଟୁ ଡେ ଲାଇଫ୍ରେ ଯେଉଁ ଆମର ସବୁବେଳେ ୱାର୍କଲୋଡ଼ ରହୁଛି ଲେଡ଼ିଜ୍ ମାନଙ୍କର, ଆଉ ଆମର କଲେକ୍ଟର ଷ୍ଟାଫ୍ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ବି ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରେସ୍ ରହୁଛି। ସେସବୁରୁ କେମିତି ମୁକ୍ତି ପାଇବେ ଆଉ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ୍ କେମିତି ମାନେ ଲିଡ଼ିଂ କରିବେ, ସେସବୁ ବିଷୟରେ ଏସବୁ ପ୍ରଶିକ୍ଷଣ ଏଠି ଦିଆହେଉଛି।
ଏକ୍ସରସାଇଜ ଆଉ ୟୋଗାର ଫ୍ୟାସିଲିଟି ରହିଛି। ମର୍ଣ୍ଣିଂରେ ଆମର 6ରୁ 7 ୟୋଗା ହେଉଛି, ଆଉ ଇଭିନିଂ ଟାଇମ୍ରେ 5ଟାରୁ 8ଟା ଜିମ୍ ଫ୍ୟାସିଲିଟି ଅଛି, ଯେଉଁଥିରେ କି ଷ୍ଟାଫ୍ ମାନେ ଆସିକି ତାଙ୍କର ଏକ୍ସରସାଇଜ କରିପାରୁଛନ୍ତି।
ଜିଲ୍ଲାପାଳଙ୍କ ଅଫିସର ସମସ୍ତ କର୍ମଚାରୀ, ଅଧିକାରୀ ତଥା ସରକାରୀ କର୍ମଚାରୀ ସେମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏଇ ମାନେ ଜିମ୍ ପ୍ରତିଷ୍ଠା ହେଇଛି ଏବଂ ଇଏ ଆମର SSG ମାଧ୍ୟମରେ ପରିଚାଳିତ ହେବ।
ସଫଳ ହେଉଛି ସରକାରଙ୍କ ମିଶନ ଶକ୍ତି ଯୋଜନା। ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା, ସଶକ୍ତ ହେଉଛନ୍ତି ମହିଳା ଓ ସମୃଦ୍ଧ ହେଉଛି ଓଡ଼ିଶା। ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ପ୍ରବେଶ କରୁଛନ୍ତି SHG ମହିଳା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବେଶ ଆଡ଼ମ୍ବର ସହକାରେ ପାଳନ ହେଲା ମାଙ୍କଡ଼ର ଦ୍ୱାଦଶ କାର୍ଯ୍ୟକ୍ରମ। ଏଭଳି ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳିଛି ବ୍ରହ୍ମପୁରର ଭିଆଇପି କଲୋନୀରେ। ସହରର ମର୍ଣ୍ଣିଂ ୱାକ୍ କ୍ଲବର ସଦସ୍ୟମାନେ ମାଙ୍କଡ଼ର ଶେଷକୃତ୍ୟ କରିଛନ୍ତି, ଆଉ ପରେ ଦ୍ୱାଦଶ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଅବସରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। 500ରୁ ଅଧିକ ଲୋକ ଭୋଜି ଖାଇବା ସହିତ ମାଙ୍କଡ଼ର ଦ୍ୱାଦଶ ପାଳନ ପାଇଁ ମର୍ଣ୍ଣିଂ ୱାକ୍ କ୍ଲବର ସଦସ୍ୟମାନଙ୍କୁ ପ୍ରଶଂସା କରିଛନ୍ତି। ଚାଲିଛି ଦ୍ୱାଦଶ କର୍ମ, ଆଉ ଏହି ଦ୍ୱାଦଶ କର୍ମ ହେଉଛି ମାଙ୍କଡ଼ର। ଗତ 17 ତାରିଖରେ ବ୍ରହ୍ମପୁର କୋର୍ଟ ପରିସରରେ କିଛି କୁକୁର ଏକ ମାଙ୍କଡ଼କୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲେ।
ଆଉ ଏହି ମାଙ୍କଡ଼କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ମର୍ଣ୍ଣିଂ ୱାକ୍ କ୍ଲବର ସଦସ୍ୟ। ମାଙ୍କଡ଼କୁ ଚିକିତ୍ସା କରି ବଞ୍ଚାଇବା ନିମନ୍ତେ ଚେଷ୍ଟା କରିଥିଲେ ବି ତାର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ମାଙ୍କଡ଼କୁ କ୍ଲବର ସଦସ୍ୟମାନେ ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗରେ ସହରରେ ପୋତି ଦେଇଥିଲେ। ଏହାପରେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ଦ୍ୱାଦଶ କାର୍ଯ୍ୟ କରିଥିଲେ।
ମାଙ୍କଡ଼ଟା ଅନନେସେସରି ତାର ଜୀବନ ଚାଲିଗଲା। ତା ପ୍ରତି ଆମେ ଟିକେ ସମସ୍ତେ ଡିସ୍କସନ୍ ହୋଇ ସଦୟ ହେଲୁ ଯେ ତାର ପ୍ରସାଦ ସେବନର ଆୟୋଜନ କରିବା। କେବେ କରିବା? ଦ୍ୱାଦଶ ତିଥିରେ। ତାର ଦ୍ୱାଦଶ ତିଥିରେ ସମସ୍ତେ ଏକଜୁଟ ହେଇକରି କିଏ କ'ଣ ଇଏ କରିକିରି କଣ୍ଟ୍ରିବ୍ୟୁସନରେ ଭଲ ପ୍ରସାଦ ସେବନ ହେଇଥିଲା। ଭାତ, ଡାଲି, ତରକାରୀ, ଖଟା।
ମାଙ୍କଡ଼ର ଦ୍ୱାଦଶ ପାଇଁ କ୍ଲବର ସଦସ୍ୟମାନେ କିଛି କିଛି ଟଙ୍କା ଏକତ୍ରିତ କରିଥିଲେ। ଏହାପରେ ସହରର ଭିଆଇପି କଲୋନୀଠାରେ ଆୟୋଜିତ ହୋଇଥିଲା ମାଙ୍କଡ଼ର ଦ୍ୱାଦଶ କାର୍ଯ୍ୟ। ରୀତିନୀତି ଅନୁସାରେ ଦ୍ୱାଦଶ କାର୍ଯ୍ୟ ହେବା ସହିତ ହନୁମାନଙ୍କ ଫଟୋକୁ ରଖି ପୂଜା କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ ହନୁମାନ ଚାଳିଶା ପାଠ କରିଥିଲେ। ମୃତ ମାଙ୍କଡ଼ର ଫଟୋ ଆଗରେ କ୍ଲବର ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 500ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। କ୍ଲବ ସଦସ୍ୟଙ୍କ ଏଭଳି ଉଦ୍ୟମକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ପ୍ରତ୍ୟେକ ମଣିଷର ସହାନୁଭୂତି ରହିବାଟା ଦରକାର ପଶୁପକ୍ଷୀଙ୍କ ପ୍ରତି, କିନ୍ତୁ ସେମାନେ ରୁହେନି, ସବୁ ଘୃଣା ଭାବରେ ଦେଖନ୍ତି ପଶୁ ପକ୍ଷୀ ପ୍ରତି। ଆମକୁ ପ୍ରାୟ ଗୁଡ଼ାଏ ଖୁସି ଲାଗିଲା, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏମିତି ସମସ୍ତେ ସହାନୁଭୂତି ଦେଖିବା ପାଇଁ ସବୁ ଡିସାଇଡ଼୍ କଲେ ପ୍ରତ୍ୟେକ ପଶୁ ପକ୍ଷୀମାନଙ୍କ ପାଇଁ ହେଲି।
ଭେଟେନାରୀ ଡିପାର୍ଟମେଣ୍ଟକୁ ଦୁଇଟା ଯାକ ଫୋନ୍ କଲେ, କିନ୍ତୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଚିନ୍ତାଶୀଳ ବିଷୟ। ମାଙ୍କଡ଼ମାନଙ୍କୁ କିପରି ରାଜରାସ୍ତାକୁ ନ ଆସନ୍ତୁ, ସେମାନଙ୍କୁ ଖାଇବା ପିଇବା ପାଇଁ ଯଦି କିଛି ବ୍ୟବସ୍ଥା କିଛି ବୁଦ୍ଧିଜୀବୀ କରନ୍ତେ, ତାହେଲେ ଏପରି ଅପ୍ରୀତିକର ପରିସ୍ଥିତି ଆଉ ସୃଷ୍ଟି ହୋଇନଥାନ୍ତା। ଏବଂ ଏ ଯେଉଁ ଭାଇମାନେ ଯେଉଁ କାର୍ଯ୍ୟକ୍ରମ କଲେ, ତାକୁ ମୁଁ ସମ୍ପୂର୍ଣ୍ଣ ସାଧୁବାଦ ଜଣାଉଛି।
ବର୍ତ୍ତମାନର ସ୍ୱାର୍ଥପର ସମୟରେ ଆପଣାର ଲୋକଙ୍କର ବି ଶୁଦ୍ଧି କାର୍ଯ୍ୟ କରିବା ପାଇଁ ଅନେକ କୁଣ୍ଠାବୋଧ କରୁଛନ୍ତି। ହେଲେ ଗୋଟିଏ ପଶୁର ଦ୍ୱାଦଶ କରି ଉଦାହରଣ ସୃଷ୍ଟି କରିଛନ୍ତି ମର୍ଣ୍ଣିଂ ୱାକ୍ କ୍ଲବର ସଦସ୍ୟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତିନିଦିନିଆ ସିଙ୍ଗାପୁର ଗସ୍ତ। ସିଙ୍ଗାପୁରରେ ଉପପ୍ରଧାନମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀଙ୍କ ସହିତ କରିଛନ୍ତି ଆଲୋଚନା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାରେ ସମ୍ପର୍କ ଶକ୍ତ ହେବ। ସେହିଭଳି ଜୀବନବ୍ୟାପୀ ଶିକ୍ଷା ଗ୍ରହଣ ପାଇଁ ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଭବିଷ୍ୟତ ପାଇଁ ମାନବ ସମ୍ବଳ ପ୍ରସ୍ତୁତ କରିବା ଉପରେ ମଧ୍ୟ ବିସ୍ତୃତ ଭାବରେ ହୋଇଛି ଆଲୋଚନା। ସିଙ୍ଗାପୁରରେ ସ୍ପେକ୍ଟ୍ରା ସେକେଣ୍ଡାରୀ ସ୍କୁଲ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।